ଅନୈତିକ ସମ୍ପର୍କ ରଖୁଥିଲା, ହତ୍ୟାର ଶିକାର ହେଲା। ନଜର ପକେଇଲା, ବେକ କାଟି ହତ୍ୟା ହେଲା। ଫାଷ୍ଟଫୁଡ ଦୋକାନ ଆଗରେ ରକ୍ତ ଜୁଡୁବୁଡୁ ମୃତଦେହ। ସାଙ୍ଗକୁ ଫୋନ କରି ଡାକିଲା, ପେଟେ ମଦ ପିଆଇଲା, ଆଉ ତାପରେ ପ୍ରଥମେ ବିୟର ବୋତଲରେ ତଣ୍ଟି କାଟିଲା, ତାପରେ ପଥରରେ ଛେଚି ଶେଷ କରିଦେଲା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଡିଗି ମୁହାଣରେ ବିଭତ୍ସ ହତ୍ୟା। ଜଣେ ମଣିଷକୁ ହତ୍ୟା କରି କି ଅବସ୍ଥା କରିଛି ଅଭିଯୁକ୍ତ, ତାହା ନ କହିବା ଭଲ। ଏତେ ବିଭତ୍ସ ଯେ ତାକୁ ଦେଖାଇବା ମଧ୍ୟ ଅସମ୍ଭବ। ଏ ହେଉଛି ଅଭିଯୁକ୍ତ ବାଲ୍ମୀକି ପୋଡ଼। ଏ ହିଁ ତା ସାଙ୍ଗ କପିଳ ନାୟକଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଛି। ରାମାୟଣ ରଚୟିତା ବାଲ୍ମୀକିଙ୍କ ନାଁ ସିନା ସେ ପାଇଛି, ହେଲେ ସେ ଘଟାଇଛି ଭୟଙ୍କର କାଣ୍ଡ। 26 ଜୁନ 2026 ରାତି ସମୟ। ଏଇ ଢାବା ପାଖକୁ ଅଭିଯୁକ୍ତ ବାଲ୍ମୀକି ଡାକିଥିଲା କପିଳଙ୍କୁ। ଏଠାରେ ପେଟେ ମଦ ପିଆଇବା ସହ କିଛି ଯୁକ୍ତିତର୍କ କରିଥିଲା, ଆଉ ତାପରେ ବିୟର ବୋତଲରେ ତଣ୍ଟି କାଟିବା ସହ ପଥରରେ ଛେଚି ଓ କାଠ ଫାଳିଆରେ ବାଡ଼େଇ ସେ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ଡିଗ୍ଗି ଋଷିପଦର ଗାଁ ପାଖରେ ଜଣେ ଯୁବକ ପଡ଼ିଛି, ଅନକନସିୟସ୍ ଅବସ୍ଥାରେ ପଡ଼ିଛି। ପୋଲିସ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଗଲେ, ସାଇଣ୍ଟିଫିକ ଟିମ୍କୁ ଇନଫର୍ମ କରାଗଲା। अक्यूज का कंफर्मेशन होने के बाद SDPO और IIC ନେତୃତ୍ୱରେ ଦୁଇଟା ଟିମ୍ ଆମେ ଗଠନ କଲେ। ସେ ଟିମ୍ଟା ସୋନପୁର, ମନମୁଣ୍ଡା, କଣ୍ଟାମାଲ ଏରିଆରେ ଭିଜିଟ୍ କଲେ, ତାଙ୍କର ଗାଁକୁ ଭିଜିଟ୍ କଲେ। ମନମୁଣ୍ଡା ଏରିଆରେ ସେ ଯେଉଁ ଆକ୍ୟୁଜ୍ ଅଛି ତାଙ୍କୁ ସେ ଆରେଷ୍ଟ ହେଇଛି।
ତେବେ ବାଲ୍ମୀକି କାହିଁକି ହତ୍ୟା କଲା ତା ସାଙ୍ଗକୁ? 30 ବର୍ଷୀୟ କପିଳ କି ଭୁଲ କରିଥିଲା? ଦର୍ଶକ ବନ୍ଧୁ, ପୋଲିସ କହିଛି ଯେ ବାଲ୍ମୀକିଙ୍କ ପରିବାରର ଜଣେ ମହିଳାଙ୍କ ସହ କପିଳ କୁଆଡ଼େ ଖରାପ ସମ୍ପର୍କ ରଖୁଥିଲା। ଖରାପ ସମ୍ପର୍କ ଥିବା ଜାଣିବା ପରେ କପିଳକୁ ଡାକି ଏହି କଥା ପଚାରିଥିଲା ବାଲ୍ମୀକି, ଆଉ ତାପରେ ନିଷ୍ପତ୍ତି ନେଇଥିଲା ସବୁଦିନ ପାଇଁ କପିଳକୁ ହଟାଇଦେବ। ସେ ସେୟା ହିଁ କରିଥିଲା। ପ୍ଲାନ୍ କରି ଡାକି ମଦ ପିଆଇ ଶେଷରେ ତାକୁ ହତ୍ୟା କରିଦେଲା। ଶୁଣନ୍ତୁ ମର୍ଡରର ମୋଟିଭ ସମ୍ପର୍କରେ କ'ଣ କହୁଛନ୍ତି ବୌଦ୍ଧ ଏସ୍ପି।
ଏନିମିଟି ଯେ ଆମେ ମୋଟିଭ ଅଫ୍ ମତଲବ କ୍ରାଇମ୍ ପଛକୁ ଯେ ମୋଟିଭ ଥିଲେ ତାଙ୍କର ଫ୍ୟାମିଲି ମେମ୍ବର, ଯେ ଆକ୍ୟୁଜ୍ ଅଛି ତାଙ୍କର ଫ୍ୟାମିଲି ମେମ୍ବର, ଜଣେ ଫ୍ୟାମିଲି ମେମ୍ବର और ସେ ଡିସିଜ୍ଡ ତାଙ୍କର ଭିତରେ ରିଲେସନସିପ୍, ଇଲିସିଟ୍ ରିଲେସନସିପ୍ ଥିଲେ। ସେ ରିଲେସନସିପ୍କୁ ନେଇକି ଯେ ଆକ୍ୟୁଜ୍ ଅଛନ୍ତି ତାଙ୍କର ଭିତରେ ମତଲବ ସିମରିଂ ଡିସକଣ୍ଟେଣ୍ଟ ଥିଲେ। ଯେହେତୁ ସେ ଡିସକଣ୍ଟେଣ୍ଟ ବଢ଼ି ଯାଇଛି और ସେ ଡିସାଇଡ୍ କଲେ, ପ୍ରି ମିଡ଼ିଏସନ୍ ହିସାବରୁ ସେ ଡିସାଇଡ୍ କଲେ କି ରିଭେଞ୍ଜ ନେବି।
ମୃତ କପିଳ ବିବାହିତ ଥିଲେ, ତାଙ୍କର ତିନୋଟି ସନ୍ତାନ ମଧ୍ୟ ଅଛନ୍ତି। ତାଙ୍କୁ ମର୍ଡର ପରେ ପରିବାର ଏବେ ଛାରଖାର ହୋଇଯାଇଛି। ତେବେ ଏହି ହତ୍ୟାକାଣ୍ଡରେ କେବଳ ବାଲ୍ମୀକି ନୁହେଁ, ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ସମସ୍ତଙ୍କୁ ଗିରଫ କରି ତାଙ୍କୁ ନ୍ୟାୟ ଦେବାକୁ ସେମାନେ ଦାବି କରିଛନ୍ତି।
ମୋର ପୁଅର ବାଲ୍ମୀକି ପୁଅ ବହୁତ ସାଙ୍ଗ ଥିଲେ। ତାକୁ ଫୋନ୍ କଲା, ଶଗଡ଼ାରେ ଥିଲା, ଆସ ଆସ ବୋଇଲା, ସେ ଆସିଲା ଆଜ୍ଞା। ତାରପରେ ଆସୁନ୍ ଆସୁନ୍ ତାକୁ ମଦ ପାଣି ପିଇକିରି ତାର ଶଙ୍ଖ କାଟିଲେ ଆଜ୍ଞା।
ମୁଁ ହେଲେ କେମିତି ଜାଣୁଛି ସାର୍, ସେ ସାଥୀ ଥିଲେ, ଫୋନ୍ କାମ ଦାମ କରିକି ସେ ଏକା ସାରି ରହୁଥିଲେ। ତାପରେ ତାର କାଣା କାଣା ତାର କେତେ କାଣା ଥିଲା, ସେ ତଣ୍ଟି କାଟିକିରି ଆମ ଝିଅକେ ମାରିଦେଲେ ସାର୍। ଗୋଟେ ଆମର ସମୁଦ୍ର ପୁଅ ଗୋଟେ ନ, କାଣା କର୍ମୁ ସାର୍? ତମେ ତାଙ୍କର ହତ୍ୟା କଲା, ତାମାନଙ୍କୁ ଦଣ୍ଡିତ କରାଯାଉ।
ମୃତକ ଅଭିଯୁକ୍ତ ଘନିଷ୍ଠ ବନ୍ଧୁ ହୋଇଥିବାରୁ ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ହତ୍ୟାକାଣ୍ଡର 24 ଘଣ୍ଟା ଭିତରେ ପୋଲିସ ହାତରେ ଗିରଫ ହେଇଛି ହତ୍ୟାକାରୀ ଏବଂ ପୋଲିସର ତଦନ୍ତ ପରେ ଜଣାପଡ଼ିଛି ବନ୍ଧୁ ସାଜିଛି ବଇରି। ଯେଉଁ ଘଟଣା ପାଇଁ ହତ୍ୟାକାରୀ ତା ବନ୍ଧୁକୁ ହତ୍ୟା କଲା, ଏବେ ପୋଲିସ ଆଗରେ ସ୍ୱୀକାର କରିବା ପରେ ଏବେ ଜେଲ୍ ହାଜତକୁ ଅଭିଯୁକ୍ତକୁ ପଠାଇ ଦେଇଛି ମନମୁଣ୍ଡା ପୋଲିସ। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ରବୀନ୍ଦ୍ର ହୋତା, OTV।